ନିଶ୍ଚିତ ଭାବରେ ସ୍ୱସ୍ତିକା, ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ମାଲକାନଗିରି ବ୍ଲକର ତିନୋଟି ଜିଲ୍ଲା ପରିଷଦ ଜୋନ୍ ଅନ୍ତର୍ଗତ 19ଟି ଗ୍ରାମ ପଞ୍ଚାୟତର ପ୍ରାୟ 264ଟି ବୁଥରେ ଆଜି ମତଦାନ ଜାରି ରହିଛି। ଏବଂ ଯାହା ଯଦି କହିବା, ଏଥିରୁ 20ଟି ହାଇପର ସେନ୍ସିଟିଭ୍ ବୁଥକୁ ଚିହ୍ନଟ କରାଯାଇଛି ଏବଂ 59ଟି ସେନ୍ସିଟିଭ୍ ବୁଥ୍ ଭାବରେ ଚିହ୍ନଟ କରାଯାଇଛି। ତେବେ ବର୍ତ୍ତମାନ ଆମେ ମାଲକାନଗିରି MV 7 ବୁଥରେ ରହିଛି, ଗୋଟିଏ ଆଦର୍ଶ ବୁଥରେ ରହିଛି। ଆପଣ ଦେଖିପାରୁଥିବେ, ପିଙ୍କ ବୁଥର ବ୍ୟବସ୍ଥା ଏଠାରେ କରାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖିପାରୁଥିବେ ଯେଉଁ ମହିଳା, ଯେଉଁ SHG ମହିଳାମାନେ ରହିଛନ୍ତି, ସେମାନେ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ଭୋଟରମାନଙ୍କୁ ସ୍ୱାଗତ କରାଯାଉଛି। ଯେଉଁମାନେ ଭୋଟ ଦେବାକୁ ଆସୁଛନ୍ତି, ସେମାନଙ୍କୁ ସ୍ୱାଗତ କରାଯିବାର ବ୍ୟବସ୍ଥା ରହିଛି। ଆପଣ ଦେଖିପାରୁଥିବେ, ହୁଳହୁଳି ଦେଇ ଭୋଟରମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି, ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି ଏବଂ ପରେ ପରେ ଭିତରକୁ ଯଦି ସେମାନଙ୍କୁ, ଭୋଟରମାନଙ୍କୁ ପାଛୋଟି ନେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ପିଙ୍କ ବୁଥର କଥା କୁହାଯାଉଛି, ପିଙ୍କ ବୁଥର ଚିତ୍ର ଆପଣ ଦେଖୁଛନ୍ତି, ଏଠାରେ ବ୍ୟାପକ ଆୟୋଜନ କରାଯାଇଛି। ଆପଣ ଯଦି ଦେଖିପାରୁଥିବେ, ସାନିଟାଇଜର ଯୋଗେ ପ୍ରଥମେ ସାନିଟାଇଜ କରାଯାଉଛି, ମାସ୍କ ପରିଧାନ କରିଛନ୍ତି ନା ନାହିଁ ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯାଉଛି। ପୁରା କୋଭିଡ କଟକଣାକୁ ପାଳନ କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ପିଙ୍କ ବୁଥର ଚିତ୍ର ଆପଣ ଦେଖୁଛନ୍ତି, ପୁରା ବ୍ୟବସ୍ଥା ଏଠାରେ କରାଯାଇଛି। ଏବଂ ଆପଣ ଯଦି ଦେଖିପାରୁଥିବେ, ଗୋଟିଏ ସେଲ୍ଫି ପଏଣ୍ଟର ମଧ୍ୟ ବ୍ୟବସ୍ଥା ରହିଛି। ଯେଉଁମାନେ ଯୁବ ଭୋଟର, ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଗୋଟିଏ ସେଲ୍ଫି କର୍ଣ୍ଣର ମଧ୍ୟ ଏଠାରେ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଠାରେ ଯେଉଁ ଆମେ ଯେଉଁ ବୁଥର ଚିତ୍ର ଆପଣଙ୍କୁ ଦେଖାଉଛୁ, ତିନୋଟି ବୁଥ ଏଠାରେ ଟ୍ୟାଗ୍ କରାଯାଇଛି ଏବଂ ତିନୋଟି ବୁଥରେ ଗୋଟିଏ ବୁଥ ଏଠାରେ ପିଙ୍କ ବୁଥ ରହିଛି। ନୋଡାଲ ଅଫିସର ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, କେତେ ଭୋଟର ଏବଂ କେତୋଟି ବୁଥରେ କେତେ ଭୋଟରମାନଙ୍କୁ ଏଠାରେ ଟ୍ୟାଗ୍ କରାଯାଇଛି?
ଦେଖିବେ, ବର୍ତ୍ତମାନ ପିଙ୍କ ବୁଥରେ 637ଟା ରହିଛି ଭୋଟର୍ସ। ବାକି ଏଠି ଆମର ରହିଛି ଟୋଟାଲ୍ ଆମର 1167ଟା ଟୋଟାଲ୍। ଏଇ ଯେଉଁ କ୍ୟାମ୍ପସ୍ରେ ଆପଣ ଦେଖୁଛନ୍ତି, ଭୋଟର୍ସ ମାନେ ଆସୁଛନ୍ତି ଏବଂ ମତଦାନ କରିବେ। ସେଥିପାଇଁ ସମସ୍ତ ବ୍ୟବସ୍ଥା ଆମେ ରେଡ଼ି କରିଦେଇଛୁ, ଯେମିତିକି ପ୍ରପରଲି ଲୋକ ଆସିବେ, ଭୋଟର ଆସିବେ ଏବଂ ଭୋଟଦାନ ଦେବେ। ସେଥିପାଇଁ ଆମେ ପ୍ରସ୍ତୁତ ରହିଛୁ।
କ'ଣ ବର୍ତ୍ତମାନ ସୁଦ୍ଧା ପରିସ୍ଥିତି, ବର୍ତ୍ତମାନ କ'ଣ ଦେଖୁଛନ୍ତି ଚାରିଆଡ଼େ, କ'ଣ ସବୁ ଖବର ଆସୁଛି? କୌଣସି ବିଶୃଙ୍ଖଳାର କିଛି ଖବର ରହିଛି?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି ବ୍ଲକର ଆପଣମାନଙ୍କର 74,000 ଭୋଟର୍ସ ମତଦାନ କରିବେ। ଆମର ବର୍ତ୍ତମାନ 264 ବୁଥ୍ସ ରହିଛି ବା ୱାର୍ଡ଼ ରହିଛି, ସେଠି ପୋଲିଂ ଷ୍ଟେସନ୍ ଆମର ରହିଛି। ତା ଭିତରେ 88ଟା ଆମର ସମ୍ବେଦନଶୀଳ ରହିଛି। ସେଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆଉ ସମସ୍ତେ ସଜାଗ ରହିଛି ଏବଂ ସ୍ପେଶାଲି ବର୍ଡ଼ର ଏରିଆରେ ଆପଣମାନଙ୍କର ପୋଲିସ ମାଜିଷ୍ଟ୍ରେଟଙ୍କର ବି ସବୁ ମୁଭମେଣ୍ଟ ରହିଛି ଏବଂ ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆମେ ସଜାଗ ରହିଛୁ।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସ୍ୱସ୍ତିକା, ଯଦି ଆପଣ ଦେଖିପାରୁଥିବେ, ପିଙ୍କ ବୁଥର ଚିତ୍ର ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ। ଯାହା PD DRDA ବା ନୋଡାଲ ଅଫିସର କହୁଥିଲେ, ଆଜି ମଇଦାନରେ ପ୍ରାୟ 310 ପ୍ରାର୍ଥୀ ରହିଛନ୍ତି। ଜିଲ୍ଲା ପରିଷଦ ପ୍ରାର୍ଥୀ କଥା କୁହନ୍ତୁ, ସରପଞ୍ଚ ପ୍ରାର୍ଥୀ କଥା କୁହନ୍ତୁ ଏବଂ 70,000ରୁ ଉର୍ଦ୍ଧ୍ୱ ଭୋଟର ସେମାନେ ଆଜି ମତ ସାବ୍ୟସ୍ତ କରିବେ, ସେମାନଙ୍କ ନେତା ବାଛିବେ। ଯଦି ପିଙ୍କ ବୁଥର ଚିତ୍ର ଆପଣଙ୍କୁ ଦେଖେଇବୁ, ଏଠାରେ ଯେଉଁ ପିଙ୍କ ବୁଥର ବ୍ୟବସ୍ଥା କରାଯାଇଛି, ପୁରା ପରିବେଶକୁ ଏଠାରେ ଗୋଲାପୀ କରିଦିଆଯାଇଛି। ଯଦି ଆପଣ ଦେଖିପାରୁଥିବେ, ବେଲୁନ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସୁବିଧା ଏଠାରେ କରାଯାଇଛି। ପିଙ୍କ ବୁଥ୍ କଥା ଯଦି ଆମେ କହିବା, ଏଠାରେ ସମସ୍ତ ମହିଳା କର୍ମଚାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ପୋଲିଂ ଅଫିସରଙ୍କ ଠାରୁ ଆରମ୍ଭ କରି ପ୍ରିଜାଇଡିଂ ଅଫିସର ସମସ୍ତେ ଏଠାରେ ମହିଳା। ଯଦି ଦେଖିପାରୁଥିବେ, ଏ ହେଉଛି ପିଙ୍କ ବୁଥର ଚିତ୍ର। ଭିତର ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ପିଙ୍କ ବୁଥର ଭିତର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ଏ ହେଉଛି ପିଙ୍କ ବୁଥର ଚିତ୍ର। ଯଦି ଭୋଟିଂ କମ୍ପାର୍ଟମେଣ୍ଟ ଠାରୁ ଆରମ୍ଭ କରି ସମସ୍ତ ପରିବେଶକୁ ଏଠାରେ ଗୋଟିଏ ଗୋଲାପୀ ରଙ୍ଗ ଦିଆଯାଇଛି, ଅର୍ଥାତ୍ ମହିଳା କର୍ମଚାରୀମାନଙ୍କୁ ଏଠାରେ ସମ୍ପୂର୍ଣ୍ଣ ଭାବରେ ମୁତୟନ କରାଯାଇଛି। Polling officer, first polling officer, presiding officer ସମସ୍ତେ ଏଠାରେ ମହିଳା। ଯଦି କିଛି ଭୋଟରମାନଙ୍କ ସହ ଆଲୋଚନା କରିବା ଚେଷ୍ଟା କରିବା, କିଛି ଭୋଟର ଅଛନ୍ତି ଆମ ସହିତ। ଆଚ୍ଛା ଭାଇ, କ'ଣ ଦେଖୁଛନ୍ତି, କେମିତି ନେତା ବାଛିବେ ବୋଲି ଆପଣ ଭାବୁଛନ୍ତି? କ'ଣ?
ଭଲ ନେତା ବାଛିବୁ।
କେମିତି ହେବା ଦରକାର ଆପଣଙ୍କ ସରପଞ୍ଚ, ଆପଣଙ୍କର ଜିଲ୍ଲା ପରିଷଦ କେମିତି ହେବା ଦରକାର?
ଯେଉଁଟା ଠିକ୍ ସେଇଟା ହେବା ଦରକାର, ଜରୁରୀ। ସେ ଯିଏ କାମ କରିବ ତାର ସେ ହେଲେ ଭଲ ହେବ। ଆମର ସବୁ ଭଲ ଦରକାର, ନ୍ୟୁ ଫ୍ରେଶ୍ ମାଲ ଦରକାର।
ଫ୍ରେଶ ନେତା ଚାହୁଁଛନ୍ତି। ମଉସା, ଭୋଟ ଦେଇସାରିଛନ୍ତି ଆପଣ? ଭୋଟ ଦେବେ ଆପଣ ବୋଧେ? କେମିତିଆ ନେତା ଆଶା କରୁଛନ୍ତି?
ଭଲ ନେତା।
ସରପଞ୍ଚ ଆପଣଙ୍କର କେମିତି ହେବା ଦରକାର?
ଭଲ ହେବା ଦରକାର।
ନିଶ୍ଚିତ ଭାବରେ ସରପଞ୍ଚ ଭଲ ନେତା କିମ୍ବା ଫ୍ରେଶ ନେତା ଚାହୁଁଛନ୍ତି ଭୋଟରମାନେ। କିଛି ମହିଳା ଭୋଟରମାନଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରିବା। ମା, ଭୋଟ ଦେବେ ଆପଣ? କେତେ ଉତ୍ସାହ ରହିଛି? କେମିତି ନେତା ଚାହୁଁଛନ୍ତି?
କିନ୍ତୁ କହିବି।
ଆମେ ଜାଣିନୁ ସାର୍।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଏଇଠି ଯେଉଁ ମହିଳା ପିଙ୍କ ଯେଉଁ ବୁଥ୍ ରହିଛି, ପିଙ୍କ ବୁଥର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ମହିଳାଙ୍କ ସଂଖ୍ୟା ଏଠାରେ ଯଥା ଅଧିକ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ସ୍ୱସ୍ତିକା, ବର୍ତ୍ତମାନ ପୁରା ମାଲକାନଗିରି ଯେଉଁ ବ୍ଲକର ତିନୋଟି ଜୋନ୍ କଥା ଯଦି କହିବା, ପୁରା ତିନୋଟି ଜୋନ୍ରେ ବର୍ତ୍ତମାନ ସୁରୁଖୁରୁରେ ନିର୍ବାଚନ ଜାରି ରହିଛି, ଯାହା ନୋଡାଲ ଅଫିସର ସୂଚନା ଦେଉଥିଲେ। ସ୍ୱସ୍ତିକା।